ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୀମାରେ ଲାଇଫଷ୍ଟାଇଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ୱାଇଫ୍ ମାନେ ସୀମା, ଆଜି ତାଙ୍କର ବାର୍ଥଡ଼େ। ଆମେ ଆଜି ମନ୍ଦିର ଦର୍ଶନ କରି ଆସିଛୁ, ଅମରେଶ୍ୱର ମନ୍ଦିର, ମହୁଲପଡ଼ା। ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ଆଉ ତାପରେ କ'ଣ କେମିତି ହେବ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୀମା ପ୍ରଥମ ଦର୍ଶନ ବୃଷଭଙ୍କୁ ଦର୍ଶନ କରିବାକୁ ପଡ଼ିବ, ଯେହେତୁ ବୃଷଭ ଶିବଙ୍କ ବାହନ। ଏବେ ଦର୍ଶନ କରୁଛନ୍ତି ବୃଷଭଙ୍କୁ। ବୃଷଭ ଦର୍ଶନ ପରେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ଆପଣ ମନ୍ଦିରର ଗେଟ୍। ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଦର୍ଶନ ହେବ। ଆପଣମାନେ ବି ଆମ ସହିତ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ। ଅମରେଶ୍ୱର ମନ୍ଦିର ବହୁତ ବଢ଼ିଆ ମନ୍ଦିର। ଏଠି ଶିବ ଠାକୁର ଅଛନ୍ତି, ଭୋଲା ବାବା। ଆପଣମାନେ ବି ଦର୍ଶନ କରନ୍ତୁ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଛୋଟ ମନ୍ଦିରଟିଏ, କିନ୍ତୁ ଏଇ ଛୋଟ ମନ୍ଦିର ଭିତରେ ଏମିତି ଏକ ଐତିହ୍ୟ ଲୁଚି ରହିଛି। ଆପଣମାନେ ଏଠିକି ଆସିକି ଦର୍ଶନ କରିବେ, ଶିବଙ୍କର କୃପା ପାଇବେ। ଦେଖିବେ କେତେ ବଢ଼ିଆ ଲାଗୁଛି ମନ୍ଦିର ପରିସର, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଫ୍ରେଣ୍ଡସ୍, ସୀମା ବର୍ତ୍ତମାନ ମନ୍ଦିରର ପରିସର ମଧ୍ୟରେ, ମନ୍ଦିର ଭିତରେ ଠାକୁରଙ୍କୁ ପ୍ରଣାମ କରି ଶିବଙ୍କୁ ଦର୍ଶନ ପାଇଁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଶିବଙ୍କର କୃପା ପାଇବେ ଜନ୍ମଦିନରେ। ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ଘଣ୍ଟରେ ଘୋଡ଼େଇ ତାଙ୍କ ପାଦ ତଳେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏମିତି ସବୁ ବର୍ଷ ପରି ଏ ବର୍ଷ ବି ଏମିତି ହସୁଥାନ୍ତୁ। ତାଙ୍କର ଚଲା ପଥ କୁସୁମିତ ହଉ, ପ୍ରଭୁ ଶିବଙ୍କର ଆଶୀର୍ବାଦ ରହୁ। ସବୁବେଳେ ଏମିତି ହସୁଥାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଜନ୍ମଦିନରେ ଶିବ ପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟର କଥା। ଆଉ ଆଜି ସୀମା ଶିବ ଶମ୍ଭୁକୁ ଦର୍ଶନ କରୁଛନ୍ତି, ବାବା ଅମରେଶ୍ୱର। ବହୁତ ବଢ଼ିଆ। ଦେଖନ୍ତୁ, ଏଠି ବୃଷଭ ମହାପ୍ରଭୁ ବସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ୍ୟାମେରା ନେଇଯାଉଛି ପ୍ରଭୁଙ୍କ ଆଡ଼କୁ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଅମରେଶ୍ୱରଙ୍କୁ ଦର୍ଶନ କରନ୍ତୁ ଆଉ କୃପା ଲାଭ କରନ୍ତୁ। ଆପଣଙ୍କୁ, ଆପଣ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଭୁଙ୍କର ଆଳତି ସମୟ। ଏ ଆଳତି ସମସ୍ତେ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆମେ ବି କରୁଛୁ। ବର୍ତ୍ତମାନ ଦର୍ଶନ ସାରି ମନ୍ଦିର ବାହାରକୁ ବାହାରୁଛନ୍ତି। ଫାଇନାଲି ଦର୍ଶନ ସରିଯାଇଛି, ଆମେ ଏବେ ବାହାରୁଛୁ। ବର୍ତ୍ତମାନ ଦର୍ଶନ ସାରି ଆମେ ମନ୍ଦିର ପରିକ୍ରମା କରୁଛୁ। ଦେଖନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ମନ୍ଦିର ପରିକ୍ରମା କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣଙ୍କୁ କେତେବେଳେ ଟାଇମ୍ ହୁଏ ଆଉ ଏ ଅମରେଶ୍ୱର ମନ୍ଦିରକୁ ବୁଲି ଆସିବେ। ବହୁତ ବଢ଼ିଆ ମନ୍ଦିର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ। ଏଠି ଅମରେଶ୍ୱର ବାବା ଅଛନ୍ତି। ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଯାଇଛି, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ମନ୍ଦିର ଦର୍ଶନ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖନ୍ତୁ, ଏଇ ମନ୍ଦିରର ପାର୍ଶ୍ୱ, ବ୍ୟାକ୍ ସାଇଡ଼୍ରେ ଗୋଟେ ବଢ଼ିଆ ପୋଖରୀ ଅଛି। ଏ ପୋଖରୀରେ ଲୋକ ଗାଧଉଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ପାଣି ବି ଅଛି, ବହୁତ ପରିଷ୍କାର।
ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। I love you, thank you.